ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଟଙ୍କା, ଯାହା ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ଆପଣ ଦେଖିଲେ ହିଁ ମାନିବେ, ହଁ ଭାଇ, ସତ କି ମିଛ। ତେବେ ଆପଣ ଏହାକୁ ମଧ୍ୟ କେମିତି ଚେକ୍ କରିପାରିବେ, ଯାହା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଦେଖିକି ଆପଣ ନିଜେ ମଧ୍ୟ କରିଦିଅନ୍ତୁ ଆଉ ଜାଣିପାରିବେ। ରିସେଣ୍ଟଲି ମାନେ ଗତକାଲି ପଇସା ଆସିଛି ଆଉ ଆଜି ମଧ୍ୟ ବ୍ୟାଙ୍କକୁ ପଠା ହେଇଛି, ଯାହାକି ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଦେଖେଇବି। ଏହାଛଡ଼ା ଆପଣମାନେ ଯଦି ଏହାର ପର୍ଯ୍ୟନ୍ତ ଯେଉଁ ରହିଛି ୱାର୍କ ଅର୍ଡର ଡାଉନଲୋଡ୍ କରିନାହାନ୍ତି, ତେବେ ଇଜି ପ୍ରୋସେସ୍ ଆପଣମାନେ ଜାଣିଥିବେ। ଆପଣ ୱେବସାଇଟ୍ ଭିଜିଟ୍ କରିକି ସେଇଠି ନିଜର ଆଧାର ନମ୍ବର ଦେଇଦେଲେ ୱାର୍କ ଅର୍ଡରଟି ଡାଉନଲୋଡ୍ ହେଇଯିବ। ଏବେ ଆସନ୍ତୁ, କେମିତି ପ୍ରୋସେସରେ ଚେକ୍ କରିବେ ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିଦେବେ। ଯେପରି ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଉଛି, ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ତେବେ ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ମୁଁ ଟଚ୍ କରିକି ଏମିତି କପି କରିନେଲି। ତାପରେ ଦେଖନ୍ତୁ, ଏବେ ଆପଣଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେବି। ତାରି ଉପରେ କ୍ଲିକ୍ କଲେ ତଳକୁ ଲେଖା ହେଇଥିବ ବେନିଫିସିଆରୀ, ତାରି ଉପରେ କ୍ଲିକ୍ କଲେ ଏଇଠି ପଳେଇ ଆସିବେ। ଆପଣ ଯେଉଁ ଏବେ ରେଜିଷ୍ଟ୍ରେସନ୍ ନମ୍ବରକୁ କପି କଲେ, ମୁଁ ପେଷ୍ଟ କରିଦେଲି, ସବମିଟ୍ରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ଯେପରି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଡିଟେଲ୍ ଓପନ୍ ହେଇଯିବ। କିନ୍ତୁ ତଳକୁ ଯେପରି ମୁଁ ଏଇଠି ସ୍କ୍ରୋଲ୍ କରୁଛି, ଏବେ ଆପଣମାନେ ଦେଖନ୍ତୁ, କୋହଳରେ 40,000 ଟଙ୍କା ମଧ୍ୟ ଦେଖାଇ ଦେଉଛି। ଅର୍ଡ଼ର ସିଟ୍ ଡେଟ୍ ଦେଖିପାରୁଥିବେ, 30/6/2023। ଅଲରେଡ଼ି ଗତକାଲି ମଧ୍ୟ ଡେଟ୍ ଆସିଯାଇଛି, ଯେଉଁଟାକି ଠିକ୍ ଅଛି, ଗତକାଲି ପଇସା ପଠାଇଛନ୍ତି, ଆପଣଙ୍କୁ ଶୋ କରିଦେବ। ଏମିତି ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବରରେ ଚେକ୍ କରିପାରିବେ। ତେବେ ପଇସା ଆସିଛି କି ନାହିଁ, ଏଇଠି ଦେଖନ୍ତୁ, ଆପଣଙ୍କୁ ଆଉ ଏକ FTO number ମିଳୁଛି। ତେବେ ଏଇ FTO ନମ୍ବରଟିକୁ ମଧ୍ୟ ମୁଁ ଏଠି ବି କପି କରିନେଲି, ଠିକ୍ ଅଛି। ତାପରେ ମଧ୍ୟ ଆପଣଙ୍କୁ ଆଉ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଯେଉଁଟାକି FTO number tracking ପାଇଁ। ତେବେ ଆପଣ ସେଇ ୱେବସାଇଟ୍ରେ ଭିଜିଟ୍ କଲେ ଦୁଇଟି ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ, ଯାହା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ତେବେ ଏଇଠି ମୁଁ ସେ ନମ୍ବରକୁ ପେଷ୍ଟ କରିଦେଲି। ଏବେ ଆପଣଙ୍କ ସାମ୍ନାରେ ଏକ କ୍ୟାପଚା ରହିଛି, ତ କ୍ୟାପଚାକୁ ଦେଇଦେବା, ଯେମିତିକି 3870 କ୍ୟାପଚା ରହିଛି। ସବମିଟ୍ରେ କ୍ଲିକ୍ କରିଦେଲି। ଯେପରି ଆମେ ସବମିଟ୍ରେ କ୍ଲିକ୍ କରିଦେଉଛେ, ଏବେ ଦେଖନ୍ତୁ ଆସିଯାଉଛି FTO send to PFMS, ଯେଉଁଟାକି 1/7/2023, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଲରେଡ଼ି ଟ୍ରାନ୍ସଫର୍ ହେଇଛି। ସେଠି ଦେଖିଲେ 40 ଟଙ୍କା ସାଙ୍କସନ୍ ହେଇଛି 30 ତାରିଖରେ। ଆଜି 1 ତାରିଖରେ ଦେଖନ୍ତୁ, ଅଲରେଡ଼ି ଆପଣଙ୍କ PFMS ଯାହାକି ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର୍ ହୋଇଛି। ଯଦି ଟ୍ରାନ୍ସଫର୍ ନ ହୋଇଥିବ, ଯେଉଁଟା ହେଇଥିବ ଆପଣଙ୍କର ସେଇ ହିସାବରେ ଦେଖନ୍ତୁ ଗ୍ରୀନ୍ ଠିକ୍ ମାର୍କ ଆସୁଛି। ଯଦି ଆପଣଙ୍କର ପଇସା ନ ପଠା ହେଇଥିବ, ତାହେଲେ ଏଠି ଠିକ୍ ଆସନ୍ତା, FTO not send to bank, ଏଠି ଠିକ୍ ମାର୍କ ହେଇଥାନ୍ତା। ତେଣୁକରି ଯେପରି ପଇସା ଧୀରେ ଧୀରେ ପଠା ହେଉଛି, ଏମିତି ମଧ୍ୟ ଆପଣ ଚେକ୍ କରିପାରିବେ, ଯାହାକି 40,000 ଟଙ୍କା ଆଉ
ତେବେ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି, ଇଏ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତେବେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ନିହାତି କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିଛି କି ନାହିଁ ତାହା ନିହାତି କମେଣ୍ଟ କରି ଜଣାଇଦେବେ। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ।